ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ସିଡିପିଓଙ୍କ ଆକ୍ରମଣ। ଏପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଆଇସିଡିଏସ୍ ଅଫିସରେ। ଅଭିଯୋଗ ଅନୁଯାୟୀ, ଗତକାଲି ଦିନ 3ଟା ସମୟରେ ସୁପରଭାଇଜର ସୁବାସିନୀ ଦାସ ଅଫିସରେ ବସି କିଛି ସହ କର୍ମୀଙ୍କ ସହ ଆଲୋଚନା କରୁଥିବା ବେଳେ ସିଡିପିଓ ଭଗବତୀ ଗୁରୁ ତାଙ୍କ ନିକଟକୁ ଆସି ଗାଳିଗୁଲଜ କରିବା ସହ ଗୋଇଠା ବିଧା ମାରିବା ସହ ଚୁଟି ଟାଣି ତଳେ ପକାଇଦେବା ସହ କାର୍ଯ୍ୟାଳୟକୁ ନ ଆସିବାକୁ ତାଗିଦ କରିଥିଲେ। ଏହାପରେ ସୁବାସିନୀ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସନ୍ଧ୍ୟାରେ ସୁବାସିନୀ ଏନେଇ ବଡ଼ଚଣା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି। ତେବେ ସିଡିପିଓ ଅନେକ ସମୟରେ ଅଫିସ କର୍ମଚାରୀମାନଙ୍କୁ ଧମକ ଦେବା ସହ ମାଡ଼ ମାରନ୍ତି। ଗତକାଲିର ଘଟଣାକୁ ସମସ୍ତ ଷ୍ଟାଫ୍ ଦେଖୁଥିବା ବେଳେ ଏହାକୁ ନିନ୍ଦା କରିଛନ୍ତି। ଅନ୍ୟପଟରେ ସିଡିପିଓ ବଡ଼ଚଣା ଥାନାରେ ଏକ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି।
କହିଲେ?
ସୁବାସିନୀ ଦାସ।
ଆପଣ କ'ଣ ଅଛନ୍ତି?
ବଡ଼ଚଣାର ସୁପରଭାଇଜର ଅଛି କଣ୍ଟ୍ରାଚୁଆଲରେ।
କାହିଁକି?
ସେ ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି। କାଲି ହେଲ୍ପରମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି। ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍, ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନ ମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ମାନେ ବସେଇଛନ୍ତି ଚେୟାର ଉପରେ, ଆଉ ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖିବନି। ମୁଁ ଆଉ ସହିପାରୁନି, ମୋତେ ଆତ୍ମସମ୍ମାନ ଭାରି ବାଧା ଆସିଲାଣି।
କ'ଣ ଆପଣ ନ୍ୟାୟ କ'ଣ?
ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନହେଲେ ଆଉ ମୁଁ ତାର ଥାନାକୁ ଗଲି, ଥାନାକୁ କହିଲି, ମୁଁ କହିଲି, ଟିକେ ଥାନାବାଲାଙ୍କୁ ଡାକିଲ। ଥାନାବାଲା କ'ଣ ତମ କହିଥା? ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ମୋ ନାଁ ଭଗବତୀ ଗୁରୁ।
ଆପଣ କ'ଣ?
ମୁଁ ସିଡିପିଓ ବଡ଼ଚଣା ଅଛି। କାଲି ତା ନାଁରେ ଗୋଟେ ଏକ୍ସପ୍ଲାନେସନ୍ କଲ୍ ହେଇଥିଲା। ଏକ୍ସପ୍ଲାନେସନ୍ କପିଟା ସର୍ଭ କଲା ବେଳକୁ ପ୍ରଥମେ ଆମର ମଧୁ ବୋଲି ଜଣେ ଷ୍ଟାଫ୍, ସେ ନେଇକି ଦେଲେ। ସେ ଡେଇଁକିନା ତାକୁ କ'ଣ ପାଇଁ ନେବି କହିକି ଉପରକୁ ପଳେଇଲା। ପୁଣି ଥରେ ତାଙ୍କୁ ଡାକିକି ଆଣିଲେ ଆମର ସିନିୟର କ୍ଲର୍କ ଯିଏ ମହିଳା ଜଣେ ଅଛନ୍ତି, ସିଏ। ତାପରେ ତାଙ୍କୁ ଯେତେବେଳେ ଦେଲେ, ସିଏ ଦୁଇଟା ଯାକ କପି ଘିଚିକି ଧରିକି ପଳେଇଲା। କହିଲା, ମୁଁ କାହିଁକି ସାଇନ୍ ମାରିବି? ମୁଁ ଜମା ରଖିବିନି, ମୁଁ ସାଇନ୍ ମାରିବିନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି କହିକି ତ ଦୌଡ଼ିକି ଆସିକି ସମସ୍ତେ ଯାକ ସେଇ ମଝି ଜାଗା ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ସମସ୍ତେ ଯାକ ଅଛୁ। ତ ମୋ ଚୁଟିକୁ ପୁରା ଏ ପାଖକୁ ଘିଚିକି ମୋ ଗାଲକୁ ଦୁମ୍ କିନା ଏକଦମ ଗୋଟେ ଢାଇକିନା ପୁରା ଯେତେ ତାର ବଳ ଆସେ, ମୁଁ ପୁରା ଝୁଙ୍କିକି ରହିଛି, ସେ ଇଏ କରୁଛି। ତାପରେ ସେ ପ୍ରଜ୍ଞା ଘରକା ସବୁ ଛଡ଼େଇଲେ, ତାକୁ ବହୁତ ବୁଝାବୁଝି କଲେ। ସେଠୁ ଏମିତି କ'ଣ ହେଉଛନ୍ତି, ଆପଣଙ୍କୁ ବାରମ୍ବାର କୁହାଯାଉଛି। 20 ତାରିଖ ଦିନ ଆମର ଲିଗାଲ୍ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଥିଲା ଡିଷ୍ଟ୍ରିକ୍ଟରେ।
ଆପଣଙ୍କୁ ସିଏ
ମୋତେ ଯେତେବେଳେ ସେ ଇଏ କରିଛି, ମୁଁ ମୋ ପ୍ରୋଟେକ୍ସନ୍ ପାଇଁକି ମୁଁ ତାକୁ ତା ପିଠିରୁ ଛଡ଼େଇକିନା ତାକୁ ଇଏ କରିଛି। ଆଉ ଦୁଇ ଜଣ ସୁପରଭାଇଜର ବି ତାକୁ ଛଡ଼ଉଛନ୍ତି। ସେ ପୁରା ମୋ ଚୁଟି ନା, ମୁଁ ମାଡ଼ ମାରିନି।
ଗୋଟେ ଅଭିଯୋଗ, ଲିଖିତ ଅଭିଯୋଗ ହେଇଛି?
ସିଏ ଅଭିଯୋଗ କରିଛନ୍ତି ଯେ ଆପଣ ଚୁଟି ଭିଡ଼ିଛନ୍ତି, ତାଙ୍କର ଗୋଇଠା ମାରିଛନ୍ତି, ବିଧା ମାରିଛନ୍ତି।
ସିଏ ତାର ପ୍ଲି ନେବନି, ସେ ତାର ପ୍ଲି ନେବନି। 20 ତାରିଖ ଦିନ ଡିଷ୍ଟ୍ରିକ୍ଟ ଅଫିସରେ, ଜିଲ୍ଲା ଅଫିସରେ ତାକୁ ଆମେ କହୁଛୁ, ତୁ ଏଇଠି ଥାଇକି ତ ରିପୋର୍ଟ କରିନୁ, କିଶୋରୀ ବାଳିକା ରିପୋର୍ଟ କମ୍ପ୍ଲିଟ୍ କରିଦେ ତୋ ସେକ୍ଟରର। ସେ ନ କରିକି ଏଇଠୁ ଜିଦିରେ ଯାଜପୁର ଯାଇକି ସମସ୍ତଙ୍କ ସାମ୍ନାରେ ମୋତେ ପୁରା ମୋ ଗୋଡ଼ କୁଦେଇ ମାଡ଼ି ମୋ ସାମ୍ନାକୁ ପୁରା ଆଖି କରିକି ପଳେଇ ଆସିଥିଲା।
ଆପଣ ଏଇନେ ବର୍ତ୍ତମାନ କ'ଣ ଥାନା?
ତାପରେ ଡିଷ୍ଟ୍ରିକ୍ଟରେ ସମସ୍ତେ ସେଠୁ କହିଲେ ଆକୁ ସେକ୍ଟର ୱିଡ୍ର କର, ଅଫିସରେ ଆଟାଚ୍ କର। ଅଫିସରେ ଆଟାଚ୍ କରିକି ତ କାଲି ତାକୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା, ରିପୋର୍ଟ ରିଟର୍ନ କରିନୁ ବୋଲିକିନା ଆସିକି ମୋତେ ଆଟାକ୍ କରିଛି। ଆଉ ନା, ଛତିଆ ସେକ୍ଟରରେ ମୁଁ ଯେତେବେଳେ ଆସିଲି 2021ରେ, ଛତିଆ ସେକ୍ଟରରେ ଥିଲେ। ଛତିଆ ସେକ୍ଟରର ସପନପୁର ମମତା ଘରକାକୁ ହାରାମି, ଚୋରଣୀ ଇତ୍ୟାଦି କହିବାରୁ ସେମାନେ କମ୍ପ୍ଲେନ୍ ଦେଲେ। ବାଧ୍ୟ ହେଇକି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ତାକୁ ମୁଁ ଦର୍ପଣ ସେକ୍ଟର ଦେଲି। ତାପରେ ଆଉ କୌଣସି ସେକ୍ଟର ଚେଞ୍ଜ ହେଇନାହିଁ।
ସେ ମହିଳା ଆପଣ
ନା, ବୟସରେ ବଡ଼ ସହିତ କ'ଣ ଅଛି? ସୁପରଭାଇଜର ତ ସୁପରଭାଇଜର, ସେକ୍ଟର ଦାୟିତ୍ୱରେ।
ମୁଁ ଜାନକୀ ସାହୁ ମୋ ନାଁ, ବଡ଼ଚଣା ସେକ୍ଟରର ସୁପରଭାଇଜର। କାଲି ସିଏ ତାର ଉପରେ ବସିକି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା, ମୁଁ କାହିଁ ଦସ୍ତଖତ କରିବାକୁ ଯିବି? ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି?
କାହାକୁ ଡାକିଲେ? କିଏ କହିଲା?
ସୁବାସିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର।
କିଏ ଡାକିଲେ?
ଏକ୍ସପ୍ଲାନେସନ୍ ସିଡିପିଓ ଡାକିଲେ।
ତମେ ସୁବାସିନୀ ନୁହେଁ?
ନାଇଁ, ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି? ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି ସୁବାସିନୀର ଧରିକି, ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁବାସିନୀ ଚେୟାର ଉପରେ ବସିଛି। ସିଡିପିଓ କ'ଣ କଲେ ନା, ମୁଁ ସୁବାସିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା ଲଗେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ଏ କ'ଣ ଆପଣ ଏମିତି କରୁଛନ୍ତି? ଏ କ'ଣ ଅଫିସ୍ ଏଟା, ଏମିତି କ'ଣ କରୁଛନ୍ତି? ଫେର ତା ମୁହଁକୁ ଏକାଠି ଠୋକିନି ଗୋଟେ ଚାପଡ଼ ପକେଇଲେ। ସେ ସେଠୁ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ମୋତେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ସେଠୁ ଆମେ ଏମିତି ଚୁପଚାପ ହେଇକି ତାକୁ ପାଣି ଟିକେ ଦେଲୁ, ଦେଇକି ତାକୁ ବନ୍ଦ ବାନ୍ଦ କଲୁ, ପାଟି କରନା, ଯାହା ହେଇଛି ହେଇଛି, ତୁ ବସ। ସେ ସେଠୁ କ'ଣ କଲା ନା, ଚୁପଚାପ ସେ ତାର ବସିଲା। ଇଏ ତାଙ୍କର ଧରିଲେ, ଗାଡ଼ି ଧରିକି ତାଙ୍କର ପଳେଇଲେ। ସେଠି ତାଙ୍କର ହଁ, ଥାନାରେ ଯାଇକି ସେ ତାର ଲେଖା।
ଅଭିଯୋଗ କରୁଛନ୍ତି?
ସେ ଜିନିଷଟା ତ ମାନେ ସେ ଯେଉଁଭଳି ବ୍ୟବହାର ଦେଖନ୍ତି, ଆମେମାନେ ହେଲା ବେଳକୁ ଚଳିଛୁ, ଅନ୍ୟ କେହି ବି ଚଳିପାରିବେନି ସେ ବ୍ୟବହାରରେ। କେବଳ ଡରି ଡରିକି ଆମେ ବଞ୍ଚି ବଞ୍ଚିକି କେବଳ ମରିଛୁ, ଆମେ ମରି ମରିକି ଆମେ ବଞ୍ଚୁଛୁ, ଏଇଭଳି ମାନେ ପରିସ୍ଥିତି ଆମର।
କାର୍ଯ୍ୟାଳୟ
ସିଏ ଯାହା କହିବେ, ସିଏ ପ୍ରଶ୍ନ ପଚାରୁଛନ୍ତି ମାନେ ତୁମେ ଉତ୍ତର ଦେବନି, ପୁରା ଚୁପଚାପ ହେଇକି ରହିବ। ଯଦି ସେ ପ୍ରଶ୍ନର ଉତ୍ତର ଦେଲ, କାହିଁକି ମୋତେ ନଉଟେଇଲ, କାହିଁକି ତୁମେ କ'ଣ ପାଇଁ ନଉଟେଇଲ, ତୁମକୁ ସେ ସବୁବେଳେ ତାକୁ ଇଣ୍ଟେନ୍ସ ଖରାପ ବ୍ୟବହାରଟା ତାକୁ ଦେଖାନ୍ତି। କାହିଁକି ତାଙ୍କ ମନରେ କ'ଣ ତା ପ୍ରତି ଅଛି, ଆମେ ସେ ଜିନିଷଟା କେମିତି ଜାଣିବୁ? ସେ କେଉଁଠି ଗୋଟିଏ ଭୁଲ କଲା ମାନେ ସେଇଟାକୁ ସେ କରି ଦେଖେଇ ସେଖେଇ ଦେଖେଇ ସେଖେଇ କଥାବାର୍ତ୍ତା ମାନେ ଇଏ କରିବେ।
ତାହେଲେ କାଲି ସତ?
ହଁ, ସେଠି ବି କହିଲେ ଆମେ ନିଜେ ଦେଖିଛୁ ଆଖିରେ, କାଁ ତା ଚୂଳ ଧରିଛନ୍ତି ପୁରା ବାଁ ହାତରେ ଚୂଳ ଧରିକି ତାକୁ ଡାହାଣ ହାତରେ ପୁରା ନଧୁଛନ୍ତି ପକେଇକି। ଆମେ ତାକୁ ଇଏ କଲୁ, ମ୍ୟାଡ଼ାମ୍ କ'ଣ ଏମିତି ବ୍ୟବହାର କ'ଣ ସୁପରଭାଇଜର।
ଆପଣ ଏ ଅଫିସରେ କ'ଣ ଅଛନ୍ତି?
ଦେଖନ୍ତୁ ଜଣେ
ଆମେ ତ ଦେଖିଲୁ ସେ ଯେତେବେଳେ ହାଉଳି ଖାଇଲା, ଆମେ ଜାଣିନୁ ଏତେ ବାଟ ପର୍ଯ୍ୟନ୍ତ ହେଇଯିବ ବୋଲିକି। ଆଉ କଥାବାର୍ତ୍ତା ତାଙ୍କର ହେଉଛନ୍ତି ହେଉଛନ୍ତି ଇଏ ହେଉଛନ୍ତି, କିନ୍ତୁ ସିଏ ଯେତେବେଳେ ହାଉଳି ଖାଇଲା, ମୋତେ ମାରି ପକେଇଲି, ମାରି ପକେଇଲି, ଦୌଡ଼ି ଆସ, ଆମେ ଏଠୁ ବାଧ୍ୟ ହେଇକି ଆସିକି ଛଡ଼େଇଲୁ। ଆଉ କ'ଣ କରିପାରିବୁ ଆମେ? ଆଉ ଇଏ କରିମୁ, ଆମେ କେମିତି ସୁରକ୍ଷିତରେ ଏଠି ରହିବୁ? ନହେଲେ ଆମକୁ ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ଏଠି ଆଉ କାର୍ଯ୍ୟ କରିପାରିବୁନି, କାରଣ ମାନସିକ ଦୁଶ୍ଚିନ୍ତା ଆମର।